ଦିନ ଆପଣ ହନୁମାନ ରୋଲ୍ ନେଇଛନ୍ତି, କ'ଣ କହିବେ?
ଅନୁଭୂତି, ଦୀର୍ଘ 27 ବର୍ଷ ହେଲା ଏ ଅନୁଷ୍ଠାନରେ ମୁଁ ଭାଗ ନେଇଛି। ଇଏ ହେଉଛି ଭାବଭକ୍ତିର କାର୍ଯ୍ୟକ୍ରମ। ବିଶେଷ କରି ରାମ ଭକ୍ତି ରହିଛି। ଭାବରୁ ଭକ୍ତିର ସୃଷ୍ଟି ହୁଏ। ତେଣୁକରି 27 ବର୍ଷ ଅଭିନୟ କରିବା ଭିତରେ ମୋର ନିଜସ୍ୱ ବହୁତ କିଛି ଅନୁଭୂତି ଅଛି ଏଇ ହନୁମାନ ଭୂମିକାରେ ଅବତୀର୍ଣ୍ଣ ହେବାରେ। ଏଠି ପ୍ରବେଶ କରିବା ପୂର୍ବରୁ ମୁଁ ବି ସେଇ ରାମଙ୍କର ଭକ୍ତିରେ କିଛି ଥିଲି। ତେଣୁକରି ମୋତେ ଏଇଟା ପ୍ରାପ୍ତି ହେଇଛି ବୋଲି ମୁଁ ନିଜକୁ ଅନୁଭବ କରେ। ସେଇ ବଜରଙ୍ଗବାଲିଙ୍କ ଦୀକ୍ଷାରେ ମୁଁ ଆଗରୁ ରହୁଥିଲି ଏଠି 3 ବର୍ଷ ରହିବା ପୂର୍ବରୁ। ଆ ଭିତରେ ଯେଉଁ ଅନୁଭୂତି ମୁଁ ଫିଲ୍ କରିଛି, ସେଇଟା ବୋଧ ହୁଏ କହିବା ଅବର୍ଣ୍ଣନୀୟ। ଯାହା ବି ହେଉ, ଏଇ ରାମଙ୍କର ଭକ୍ତିରେ ଆଜି 45 ବର୍ଷ ହେଲା ଇଏ ବେଣୁପୁର ଜନତା ନୁହେଁ, ସମଗ୍ର ଓଡ଼ିଶା ପ୍ରଦେଶର ଜନତାମାନଙ୍କର ପାଦରୁ ଏଠି ପଡ଼ିଛି। ଏ 21 ଦିନ ଏଠି ଶ୍ରୀକ୍ଷେତ୍ର ଭଳି ଆମକୁ ଲାଗେ। ଅଯୋଧ୍ୟା ତ ଅଯୋଧ୍ୟା, ଶ୍ରୀକ୍ଷେତ୍ର ଭଳି ଆମକୁ ଲାଗେ। 21 ଦିନ ବ୍ରତ ପାଳନ କରୁ, ସମ୍ପୂର୍ଣ୍ଣ ଗୃହତ୍ୟାଗ କରି। କେବଳ ଏଇଠି ଆମକୁ ଯାହା ଭୋଜନ ମିଳେ, ଆମେ ତାହା ଭୋଗ ହିସାବରେ ଖାଉ। ବାହାରେ କୌଣସି ଅନ୍ନ ଜଳ ଛୁଇଁବାର ନାହିଁ। ତେଣୁ ଇଏ ହେଉଛି ମୋର ନିଜସ୍ୱ ଅନୁଭୂତି। ଈଶ୍ୱରଙ୍କ ପାଖରେ, ପ୍ରଭୁ ରାମଚନ୍ଦ୍ର ପାଖରେ ମୋର ବ୍ୟକ୍ତିଗତ ଅନୁରୋଧ ରହିଛି, କୋଟି କୋଟି ପ୍ରଣାମ କରୁଛି। ପ୍ରଭୁ ରାମଚନ୍ଦ୍ର ଏ ବେଣୁପୁର ଗ୍ରାମବାସୀ ସର୍ବସ୍ତ୍ର ଅତ୍ର ସତ୍ର ସର୍ବତ୍ର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଶ୍ରୀରାମ।
ଆଜି ରାମଲୀଳା ଶେଷ ଦିନ, ଆପଣ ସୀତା ରୋଲ୍ ନେଇଛନ୍ତି, କ'ଣ କହିବେ?
ମୁଁ କହୁଛି ଯେ ଏ ତ ଦୀର୍ଘ ବର୍ଷର ଅନୁଷ୍ଠାନ, ଦୀର୍ଘ 45 ବର୍ଷ ଧରି ଆମର ଏ ଅନୁଷ୍ଠାନ ଏଇ ବେଣୁପୁର ଗ୍ରାମରେ ଚାଲିଛି। ତ ଇଏ ତ ଏଇ ସମୟରେ ପ୍ରଭୁ ଶ୍ରୀରାମଙ୍କ ନବମୀ ଠାରୁ ଦୀର୍ଘ 21 ଦିନ ଧରି ଏ ଯାତ୍ରା ଆରମ୍ଭ ହୁଏ। ତ ଏ ଜାଗା ବେଣୁପୁର ହେଇ ରହେନି, ଏଇ ଅଯୋଧ୍ୟା ଭଳି ମନେ କରା ହୁଏ, ସମସ୍ତେ ମନେ କରନ୍ତି। ତ ଏଇ ସରିଲା ପରେ ଏଠୁ ଅଯୋଧ୍ୟାର ଭ୍ରାନ୍ତ ଦୂର ହୁଏ ବୋଲି ମୁଁ ମନେ କରେ। ତେଣୁ ଆମେ ସମସ୍ତେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲା ଭଳି ଏଠି 21 ଦିନ ଧରି ଅରୁଆ ଖାଇ ସଂକଳ୍ପ ହୋଇ ଘରଠାରୁ ପୁରା ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ କରି ଆମେ ଏଠି ରହିଥାଉ ପ୍ରଭୁଙ୍କର କାର୍ଯ୍ୟରେ। ତ ଏଇଭଳି ଭାବରେ ଆଜି ଆମର ସମାପନ ଦିବସ ଆଜି ସରିଗଲା। ସମସ୍ତଙ୍କ ଭିତରେ ଗୋଟେ କୋଳାହଳର ଜାଗ୍ରତ ହେଉଛି। ଆଉ ଯେଉଁ ଭାଇଚାରାର ସମ୍ପର୍କ ଥିଲା 21 ଦିନ ଧରି, ମୁଁ ଭାବୁଛି ଆଜି ଏ ସମ୍ପର୍କ ଛିନ୍ନ ହେଲା ବୋଲି ମନେ ହେଉଛି। ଆଉ ମୁଁ ଏ ଅନୁଷ୍ଠାନରେ ଦୀର୍ଘ 25-26 ବର୍ଷ ହେଲା ସୀତା ରୋଲ୍ କରୁଛି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଅନୁଷ୍ଠାନ ଆଉ ଗ୍ରାମବାସୀ ସମସ୍ତେ ଭଲରେ ଅନୁଷ୍ଠାନ ଚାଲିଛି, ଆଉ ଗ୍ରାମବାସୀ ମଧ୍ୟ ବହୁତ ଭଲରେ ବି ଅଛନ୍ତି। ଜୟ ସୀତାରାମ।
ଆଜି ରାମଲୀଳା ବିଷୟରେ ଆପଣ କ'ଣ କହିବେ?
ରାମଲୀଳା ବିଷୟରେ କ'ଣ କହିବୁ? ଏମିତି ତ ପ୍ରଭୁଙ୍କର ଲୀଳା 21 ଦିନ ଆମର ଏଠି ହେଉଥିଲା, ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ। ଆଉ ଆମର ଏଠି ଆମର ଗୋଟେ ରାମଲୀଳାର ଗୋଟେ ପରମ୍ପରା ରହିଯାଇଛି 45 ବର୍ଷ ହେଲାଣି। ଆଉ ବହୁତ ଲୋକଙ୍କର ସମାଗମରେ ଏ ଅନୁଷ୍ଠାନଟି ଆମର ଚାଲିଛି। ମୁଁ ଏଥିରେ ରାମ ରୋଲ୍ କରୁଛି, ଆଉ ଇଏ ଆମର ମଧ୍ୟ ସୀତା ରୋଲ୍ ମୋ ସାଙ୍ଗରେ କରୁଛନ୍ତି। ଏଭଳି ଭାବେ ଚାଲିଛି ଅନୁଷ୍ଠାନ ଆମର।
21 ଦିନ ଏଠି ରହିଲେ, ଘରକୁ ବି ଯାଇପାରିବେନି?
ନା, ଇଏ କିଛି ଅସୁବିଧା, ଭଗବାନ ଦୟାରୁ ଆମର କିଛି ଏମିତି କିଛି ଅସୁବିଧା ହେଇନି। ମୁଁ ଆଜକୁ 27 ବର୍ଷ ହେଲା ରୋଲ୍ କରୁଛି ଏଠାରେ, କିନ୍ତୁ କୌଣସି ପ୍ରକାର ଅସୁବିଧା, ବାଧା ବିଘ୍ନ ଆମ ଘରକୁ କି ଆମ ଗାଁ ପ୍ରତି କିଛି ବି ସେମିତି କିଛି ଆସିନି। ଆମେ ବରଂ ଉପକୃତ ହେଇଛୁ ଭଗବାନ ଦୟାରୁ। ଆଉ ତାଙ୍କ ପାଖରେ ସଦାବେଳେ ଆମର ମନ ଧ୍ୟାନ ଦେଇ ଆମେ ଠାକୁରଙ୍କର ଅନୁଷ୍ଠାନକୁ କେମିତି ଦୀର୍ଘଜୀବୀ କରିବୁ ଏବଂ ପିଢ଼ି ପରେ ପିଢ଼ି ଆମର ଅନୁଷ୍ଠାନ ଏହିପରି ଦୀର୍ଘଜୀବୀ ବୋଲିକି ଆମେ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରି ଆମେ କୃତଜ୍ଞତା ଜଣାଉଛୁ। ଶ୍ରୀରାମ ପାଦ ତଳେ ଆମେ ନତମସ୍ତକ କରୁଛୁ।
ବେଶୀ କୁହନି, ଝୁଣ୍ଟିବ। ବେଶୀ କୁହନି, ଝୁଣ୍ଟିବ। ତାକୁ କୁହ।